ଆସିଲାଣି ବିଦ୍ୟାଦାତା ପ୍ରଭୁ ଗଜାନନଙ୍କ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀର ପ୍ରତ୍ୟେକଟି ଗଳିକନ୍ଦି। ମୂର୍ତ୍ତି କାରିଗରଙ୍କ କାରିଗରୀରେ ଜୀବନ୍ତ ହୋଇଉଠିଛି ମାଟିର ମୂର୍ତ୍ତିଗୁଡ଼ିକ। ତେବେ ଯେତେବେଳେ ଗଣେଶ ପୂଜା କଥା ଉଠେ, ସବୁଠୁ ଚର୍ଚ୍ଚାରେ ଥାନ୍ତି ବରଗଡ଼ ଗଣେଶ ପୂଜା ସମିତି ପକ୍ଷ। କାରଣ ଏଇଠି ସବୁବେଳେ ବଡ଼ ଆକାରର ଗଣେଶ ତିଆରି ହେଇଥାଏ ଏବଂ ନିଆରା ଢଙ୍ଗରେ ତିଆରି କରିଥାନ୍ତି ଗଣେଶ ମୂର୍ତ୍ତି। ଯଦି ସିଧାସଳଖ ସେହି ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ମଧ୍ୟ ଆମେ ବରଗଡ଼ର ଗଣେଶ ମୂର୍ତ୍ତି ଯୋଉଠି ତିଆରି ହେଇଛି ସେଇଠି ଅଛୁ ଏବଂ ଏଇଠି ସବୁଠୁ ଚଳିତ ବର୍ଷ ମଧ୍ୟ ଏଇଠି ବଡ଼ ଆକାରରେ ମୂର୍ତ୍ତି ତିଆରି କରାଯାଉଛି। ପୂର୍ବ ବର୍ଷ ରହିଥିଲା 57 ଫୁଟର ମୂର୍ତ୍ତି ଏବଂ ଚଳିତ ବର୍ଷ 61 ଫୁଟର ମୂର୍ତ୍ତି ତିଆରି କରାଯାଇଛି। ଦୁଇଟି ରୂପା ପାଦ ଏବଂ ଯେଉଁ ମୂଷକ ମଧ୍ୟ ରହୁଛନ୍ତି, ସେଇଟା ମଧ୍ୟ ରୂପାରେ ତିଆରି କରାଯାଇଛି। ଚାଲନ୍ତୁ ସିଧାସଳଖ କଥା ହେବା। ଯିଏ ଆୟୋଜକ ଅଛନ୍ତି, ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଏବଂ ଜାଣିବା କ'ଣ କ'ଣ ସବୁ ଆୟୋଜନ କରାଯାଇଛି, କିପରି ବ୍ୟବହାର କରାଗଲା, କେତେ ସମୟ ଲାଗିଛି ଏମିତି ମୂର୍ତ୍ତି ତିଆରି କରିବା ପାଇଁ 61 ଫୁଟର ମୂର୍ତ୍ତି। ଭାଇ, ଯେମିତିକି ଆମେ ଜାଣିଛେ, ପ୍ରତିବର୍ଷ ବଡ଼ଗଡ଼ର ଗୋଟେ ଖାସିୟତ ଅଛି କି ସେ ସବୁବେଳେ ବଡ଼ ମୂର୍ତ୍ତି ତିଆରି କରେ। ଚଳିତ ବର୍ଷ କେତେ ଫୁଟ ମୂର୍ତ୍ତି କରୁଛନ୍ତି?
ଆର ବର୍ଷ ତ ଆମର ଥିଲା 57 ଫୁଟ ଥିଲା। ଏ ବର୍ଷ ଆହୁରି ଟିକେ ବଡ଼ ହେଇଛି, 61 ଫୁଟ ଗଣେଶ ହେଇଛି। ତାପରେ ଆମର ରୂପାର ପାଦ ଦେଖିବାକୁ ମିଳିବ, ଦିଟା ରୂପା ପାଦ ମିଳିବ। ତାପରେ ବାହନ ଯୋଉ ମୂଷା, ସେଇଟା ବି ରୂପାର ଅଛି। ଆଉ 61 କେଜିର ଲଡୁ ବି ହଉଛି।
ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ କ'ଣ ଭିନ୍ନତା ଦେଖିବାକୁ ମିଳିବ ଏଇଠି?
ସବୁଥିରେ ଆଗେଇଛନ୍ତି ପିଲା, ଯେମିତି ଆଗଉଛନ୍ତି, ମାନେ ପୂଜା ବି ଯେମିତି ଆଗେଇ ଚାଲିଛି। ଆଉ ଏ ବର୍ଷ ବି ସେମିତି ଆର ବର୍ଷ ଯେମିତି ହେଲା, ତାଠୁ ବି ଭଲ ଏ ବର୍ଷ।
କେତେ କ'ଣ କାରିଗର ଲାଗିଛନ୍ତି ମୂର୍ତ୍ତି ତିଆରି କରିବା?
20ରୁ 25 ଜଣ କାରିଗର ଲାଗିଛନ୍ତି।
କେତେ ଦିନରୁ ଆରମ୍ଭ କଲେଣି ଆଉ କୋଉ ଦିନ ସରିବ ବୋଲି ଆପଣ ଭାବୁଛନ୍ତି?
ପୂଜା ଆଉ ପୂଜା 2 ଦିନ ଥିବ, ସରିଯିବ ତ ମୂର୍ତ୍ତି କାମ। ଆରମ୍ଭ ହେଲାଣି, 15-20 ଦିନ ହେଲାଣି କାମ।
ଆମେ ଦେଖିଥିଲୁ ପୂର୍ବ ବର୍ଷ ଆପଣଙ୍କର ଗୋଟିଏ ରୂପାର ପାଦ ରହିଥିଲା, କିନ୍ତୁ ଚଳିତ ବର୍ଷ ଦୁଇଟି ପାଦ, ତା ସହିତ ମୂଷକ ମଧ୍ୟ ରୂପାରେ କରିଛନ୍ତି। ଏଇ ଯୋଉ ନୂଆ ନୂଆ କନସେପ୍ଟ ଆଣୁଛନ୍ତି, କେମିତି ସବୁ ଆସେ ମନରେ?
ଆଗରୁ ଯୋଉ ଯାଉଥିଲେ ସବୁ ବଡ଼ ବଡ଼ ମୂର୍ତ୍ତି ଦେଖିବାକୁ, ଇଏ ମୂର୍ତ୍ତି ଦେଖିବାକୁ ମୁମ୍ବାଇ ଫୁମ୍ବାଇ ବାହାରକୁ ଯାଉଥିଲେ। ଏବେ ଭୁବନେଶ୍ୱରରେ ଏଇ ଜିନିଷ ସବୁ ମିଳିବ ଦେଖିବାକୁ।
ଯେମିତି ଦେଖୁଥିଲେ, ଯେ ଆୟୋଜକ ଅଛନ୍ତି, ଯିଏ କହୁଥିଲେ ଚଳିତ ବର୍ଷ 61 ଫୁଟର ମୂର୍ତ୍ତି ତିଆରି କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେ ନିଆରା ପ୍ରୟାସ କରିଛନ୍ତି ଏବଂ ଯେତେବେଳେ ମୂର୍ତ୍ତି କଥା ଉଠୁଛି, ବଡ଼ ବଡ଼ ମୂର୍ତ୍ତି ସବୁବେଳେ ବଡ଼ ଆକାରର ମୂର୍ତ୍ତି ତିଆରି କରିଥାନ୍ତି ଏବଂ ଲାଲବାଗ ଗଣେଶ ତିଆରି କରୁଛନ୍ତି। ଏଇ ମୂର୍ତ୍ତି ଗୁଡ଼ିକ ଯେତେ ସୁନ୍ଦର ତିଆରି କରୁଛନ୍ତି, ସେତେ ପ୍ରୟାସ ମଧ୍ୟ ତାଙ୍କର ସେମିତି ଚାଲିଛି। ପ୍ରାୟତଃ 25 ଜଣ କାରିଗରଙ୍କୁ ନେଇ ସେ ମୂର୍ତ୍ତି ଆରମ୍ଭ କରିଛନ୍ତି। 15 ଦିନ ହେଇଗଲାଣି ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହେଇଯାଇଛି ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ମୂର୍ତ୍ତିକୁ ସମସ୍ତେ ଦେଖିପାରିବେ ଏବଂ ଗଣେଶଙ୍କର ଯେତେବେଳେ ପୂଜା ଆରମ୍ଭ ହେବ, ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ଆଶିଷ ଲୋଡ଼ିବେ। ଆଉ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହ୍ନାଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।